ଯୋଗେଶ ଜୋଜୋର କମେଡି ଦୁକାନ ଓପନ ହେଇଗଲା।
ପାଗଲ ବୋଝା ହେଇଯାଇଛି। ତୋର ଗୋଲାପୀ ଶାଢ଼ୀ ସାଙ୍ଗେ ଲାଲ ଟିକଲି, ସେ ତୋର କଜଳି ଆଖି ଥରେ ମିଟକେଇ ଦେଲେ ମତେ ମୋହନୀ ନିଶା ଚଢି ଯାଉଛି।
ଆରେ, ହେ ତୋର ମୋବାଇଲ ଥି ଦେଖବାଟା ବନ୍ଦ କର। ଆଉ ହେ ମୋର୍ ଜୁଆଇଁ ପିଲା ସାଙ୍ଗେ କାଁ ହେଲା ଝଗଡ଼ା ଲାଗିଛୁ ଯେ କି ନି? ସତ୍ ସତ୍ କହ। ଦେଖ ତ, 3 ଦିନ ହେଲା ଝଗଡ଼ା ଲାଗିକରି ପଲେଇ ଆଇଛେ, ତୁମ ପଡ଼ିଛେ। ଆଉ ଯେତେବେଲେ ଦେଖବ ଖାଲି ମୋବାଇଲ ଥି ଡୁଙ୍ଗି ହେଇଛେ ନ।
ପ୍ଲିଜ ମମ୍, ମତେ ତାର ବାରେ ନି ପଚରା।
ଖବରଦାର! ମତେ ମମ୍ ନାଇଁ, ମା କହ, ନ ତ ନି, ଚୁଟ ପୁରା ଖାବଡ଼ା ଦେମି।
ହେଟା ତ କହୁଛେ ଗୋ ମା, ମତେ ତାର ବାରେ ନି ପଚରା। ଶୁନ ତ ଗୋ ମା, ମୁଇଁ କାଁ ଗାଁ କେ କି ମୁଇଁ ଚାରିଟା ଛୁଆ ଜନ୍ମେଇଛେ ଯେ ମତେ ତାର ଘରନୁ ଖେଦି ଦେବା?
ହଁ ଯେ, ତତେ ଖେଦି ଦେଲା ଯେ, କାଁ ହେଲା ଖେଦି ଦେଲା ହେଟା ତ କହ।
ମତେ ତାର ଘରନୁ କୁକୁର ବାଗିର ଖେଦି ଦେଲା ଗୋ ମା।
ହଁ ଯେ ରେ ମା, ତତେ ଖେଦି ଦେଲା ଯେ, କେନ୍ସି ତ ଗୁଟେ ରିଜନ ଥିବା।
ତୁଇ ମତେ କାଁ ଯେ ଖେଦଲା ତାକେ ମାର ଗୁଲି। ମତେ କୁକୁର ଲେଖେ ଖେଦି ଦେଲା, ତୋର ଝିକେ କୁକୁର ଲେଖେ ତାର ଘରନୁ ଖେଦି ଦେଲା, ହେଟାକେ ଫୋକସ କର।
ତତେ ତ ଗୁଲି ତ ମାରି ନାଇଁ ପାରେ, ହେଲେ ଥାପଡ଼ ମାରି ପାରମି। ତତେ ଜୁଆଇଁ ପିଲା କାଁ ହେଲା ଖେଦିଲେ ଯେ ଘରୁ, ହେଟା ମତେ କହ। ଦେଖ ତ, 3 ଦିନ ହେଲା ଘରେ ପଡ଼ିଛୁ, କିଛି ଗୁଟେ କହେବା ନାଇଁ। ତୁମ ପଡ଼ି ବଇଛେ ନା, ଆଉ ପୁଣି ଗଲା ଡୁଙ୍ଗୁଛେ।
କାଁ କହେବି ଗୋ ମା?
କହୁଛୁ କି?
ମତେ କହେବା ଲାଗି ବି ଲାଜ ଲାଗୁଛି, ସବୁ ମୋର୍ ଗଲତି ହେ।
ତୋର ଫେର କାଁ ଗଲତି ଅଛି?
ଜାନିଛୁ, ତୋର ଜୁଆଇଁ ହାତ ଉଠେଇ ଦେଲେ।
ହାତ ଉଠେଇ ଦେଲା? ବୁର୍କେ ତତେ ହାତ ଉଠେଇ ଦେଲା? ଠିକ୍ ହେଇଛେ ତତେ, ଠିକ୍ ହେଇଛେ, ତତେ ଦରକାର। ମୁଇଁ ମନା କରୁଥିଲି, ହେଟା ଭଲ୍ ପିଲା ନାଇଁ ସେ ରେ, ତାର୍ ନିକେ ଉଦଲିଆ ନାଇଁ ଯା ବୋଲିକରି, ମୋର୍ କଥା ମାନଲୁ? ଉଦଲିଆ ପଲେଇ ଗଲୁ କାଜେ? ମୋର୍ ଇଜ୍ଜତ ଗାଁରେ ପୁରା ବୁଡ଼େଇ ଦେଲୁ। କାଁଜେ ଲୋକ୍ ହସା ହେମି ବଏଲି। ଆଉ ଦେଖ ତ, ହେତାର ସାଙ୍ଗେ ବିହା କରିଦେଲି ଯେ, ହେ ବୁରୁକିଆ, ମୋର୍ ଝିକେ ହାତ ଉଠେଇ ଦେବା। ଦେଖ ତ, ମୋର୍ ଫୁଲ ବାଗିର ଝିକେ ଆଜ୍ ତକ୍ ମୁଇଁ ହାତ ନାଇଁ ଉଠେଇ। ହେ ବାଘଧରା ଖାଲି ଆସୁ। ତୋର ଦିନେ କି ମୋର୍ ଦିନେ, ମୋର୍ ଝିକେ ହାତ ଉଠେଇ ଦଉଛି।
ଦେଖିଲୁ, ଏଇଟା ତ ମୁଇଁ ତୋତେ କହେବା ଲାଗି ଚାହୁଁଥିଲି, ଲେକିନ୍ ମୁଇଁ ଲାଜେ ନି କହୁଥାଇ କି ତୁଇ ମତେ କାଣା କହେବୁ କହିକରି। ଉଦଲିଆ ପଲା ବାଟେ ତ ପଲେଇ ଦେଇଛେ।
ତତେ ମନା କରିଥିଲି କାଏଁ ଯେ? ବାଗିର ଝିକେ ହାତ ଉଠେଇ ଦେବା, ତାର ଦେବାର ସାହସ। ଖାଲି ଘରକେ ଆସୁ ହେ।
କାଣା ହେଇଛେ? ଚିଲ୍ଲାଟା ହଉଛେ?
ଜାଣା ବି ହେଲା ତୁମର କାଁ ଗଲା?
ନାଇଁ, ନାଇଁ, କିଛି କଥା ନାଇଁ। କଣ୍ଟିନ୍ୟୁ। ଚାଲ, ଚାଲ।
କାଣା କରବି ଗୋ ମା? ଅନଲାଇନ ଥି ତ ବଢ଼ିଆ ଦେଖୁଥିଲା, ଅଫଲାଇନ ଥି ପୁରା ଅଫ୍ ଥିବା କହିକରି କିଏ ଜାନିଥିଲା? ଜାନିଛୁ, ଯେତେବେଲେ ଲାଇନ ପଲାସି, ତୋର ଜୁଆଇଁ କେ କିନି ମୁଇଁ ଲାଇଟ୍ ନେଇକରି ଖୁସି। ଲାଇଟ୍ ନି ଥିଲା ବି କହେସି କି ଟିକେ ହସ ତ ଗୋ, ବୋଲେ ତାକର ଦାଁତ କେ ଦେଖସି ଆଉ ଜାନସି କି ତାମାନେ ଅଛନ୍ କହିକରି।
ମୁଇଁ ଜୁଆଇଁ ପିଲାକେ ଟାକିଛେଁ, କେବେ ଘରକେ ଆଇବେ? ଆଇଲେ ତୋର ସାଙ୍ଗେ କଥା ହେଇ ନାଇଁ ଦିଏ। ଆଇଲେ ମୋର ସାଙ୍ଗେ କଥା ଲାଗବେ ତାକର ଶାଶ ସାଙ୍ଗେ। ଆରେ!
ଆଚ୍ଛା ମା।
ହଁ ବାପା।
ତୋର ମା କାଁ ଥିଲେ ଯେ ଏତେ ଚାର୍ଜ ହେଇଛେ?
କାଣା କହେମି ବାପା, ତୁମର ଜୁଆଇଁ ହାତ ଉଠାଲେ।
ଓହୋ, ତୋର ମାର ଚାର୍ଜ ହେବାର କାରଣ ଜୁଆଇଁ ପିଲା। ତୋର ମା ସାଙ୍ଗେ ଭଲସେ ଭେଟ ନି ପଡ଼େ, ହେଥିଲାଗି ଏନ୍ତା ହଉଛେ। ଦେଖ, ମୁଇଁ ତୋର ମା ସାଙ୍ଗେ 20-25 ବର୍ଷ ରହିଲିନ, ତ ବିହା କରି ସାରିଲିନ, ଦେଖ, ସ୍ୱର୍ଗତି ରହୁଛେ।
ତୁମେ ଅନି କହ ନା ବାପା, ସକାଲୁ ଗୁଟେ ସିଙ୍ଗଡ଼ା ଦେଇଦେଲେ ତୁମେ ଖୁସ୍ ହେଇଯାଉଛ। ବେଲେ ସ୍ୱର୍ଗତ ରହେଲା ବାଗି ନି ଲାଗ୍ବା କେଁ? ହେ, ମିଟୁ ମଇନା ବାଗିର ତ ଖାଉଛ। ବେଲେ ମୋର୍ ମା ସ୍ୱର୍ଗତ ନି ରଖବା ଯେ କାଁ ନରକତ ରଖବା?
ଆଚ୍ଛା ନନୀ, ସତେ ଜୁଆଇଁ ପିଲା ହାତ ଉଠେଇଛନ୍?
ଆଉ ନା ତ କାଣା ବାପା, ମୁଇଁ ସୋଚ ଆସିକରି ନା ରହେମି କେଁ?
ହଉ, ଜୁଆଇଁ ପିଲା ଆସୁ, ମୁଇଁ ତାର କଥା ବୁଝୁଛେ। ଆରେ ନନୀ, ତୁଇ ଏତେ ଜଲଦି ବିଧବା ନାଇଁ ହଉନ। ତାର ନାଁ ପକଇ ପକଇ ପିଲା ଆସିଗଲାନ। ତୁଇ ଏତେ ଜଲଦି ବିଧବା ନାଇଁ ହଉନ। ପିଲା।
ବାପା, ନମସ୍କାର।
ଭଲ ଅଛ, ଭଲ ଅଛ। ବସ, ବସ, ବସ।
ହଁ।
ଆଚ୍ଛା। ବାବୁ।
କେତେବେଳୁ ବାହାରିଲନ ଯା?
ବାହାରବାରଟା କେତେବେଲୁ ଯେ ମୁଇଁ ନାଇଁ ଜାନି, ବାକି ଢୁକୁଛେଁ ଏଛେନ୍।
ଯେ ବାବୁ, ଇ ଆମ ନନୀ ସାଙ୍ଗେ କେତେ କେତେ ହେଇଛ କାଜି ଯେ?
କେଚେର କେଚେର ବେଲେ କାଣା କହେମି ମାମୁଁ, ଦେଖ।
ହଁ।
ସଂସାରଟେ କରିଥିଲେ, ଘରଟେ କରିଥିଲେ, ଖୁରି ଗିନାଟେ ଠନ୍ ଠାନ୍ ନାଇଁ କରେ।
ସେଟା ନିହାତି।
ହେ ଗୁଟେ କଥାକେ ଧରିକରି ଯଦି ଆମେ ଚଲମା ବେଲେ ଚଲି ପାରମା?
ହଁ। ନାଇଁ ନାଇଁ ନାଇଁ।
ତ ମୁଇଁ କାଣାଟେ କରିଦେଲି ଯେ ସେ ତାର ମାନେ ଡାଇରେକ୍ଟ ତାକର ଘରକେ ପଲେଇ ଆଇଲେ। ହେଁ, ମତେ ପଚରେଇ ପାରିଥିତେ ଭାଇଲ, ମୁଇଁ ଟେମ୍ପୁ ଭଡ଼ା ଦେଇଥିତି। ତାକର ମନେ ମନେ ପଲେଇ ଆଇଲେ, କେନ୍ତା ଆଇଥିବେ କେନ୍ତା ନାଇଁ କେ ଜାନେ। ହାଁ।
ବାବୁ।
ହଁ।
ହଁ, ଭଗବାନ ମନୁଷ୍ୟ ଜନ୍ମ ଦେଇଛେ ଖୁସି ତ ରହିବା ଲାଗି।
ହଁ, ଏଟା ତ ସତ୍ ହେ। ଭଗବାନ ମନୁଷକୁ ଧରતી କାଁ ଥିଲେ ପଠେଇଛେ? ଖୁସି ଥି ରହିବାର ଲାଗି।
ହଁ।
ଇନ ତୁଇ ଉବଡ଼ା ପଡ଼ିକରି ବିହା ହେବୁ ବୋଲେ ଭଗବାନ କାଁ କରିବେ?
ଓହୋ, ତାର ମାନେ ତୁମେ ମତେ ବିହା ହେଇଛ ଯେ ମୁଇଁ ତୁମକୁ ଦୁଃଖ ଦଉଛେ, ଆଏ କି ନି? ନା ଗୋ, ତୁମେ ମତେ ବିହା ହେଇଛ ଯେ କେତେ କଣ ଭଲ ଭଲ ଶାଢୀ ଘିନିଛ କହ ତ?
ଆରେ ଶାଢ଼ୀ କେତେ କଣ ଭଲଟା ଘିନିଦେଇଛ ବେଲା, ଯେତେବେଳେ ଲାଲଟା କହିଛୁ ଲାଲ ଶାଢ଼ୀ ଆଣିକିରି ଦେଇଛେ। ହଁ, ତୁଇ ପିଙ୍କ କଲର ବୋଇଲୁ, ତୋତେ ପିଙ୍କ କଲର ଶାଢ଼ୀ ଆଣିକିରି ଦେଲି। ତୁଇ ରିଲ୍ ବନାମି ବୋଇଲୁ ଯେ ତୋତେ ଶାଗୁଆ ଶାଢ଼ୀ ଆର୍ ଶାଗୁଆ କଲର ଚୁଡ଼ି ନାଇଁ ଆଣିକିରି ଦେଇ। ତୋରେ ତୁଇ କେବେ ଧୋପ ଶାଢ଼ୀ ବି ମାଗବୁ, ବିଧବା ହେଲା ପରେ ମୁଇଁ ଆଣିକିରି ଦେମି। What rubber plastic, good morning, evening, good night ୟାର। ହଁ, ଏନ୍ତା କଥା କିଏ ଗୋଟେ କହେସି ମତେ?
ଜୟ ପିଲା, ତମେ ଯେନ୍ ଇଂଲିଶ ତି କାଣା କାଣା କହିଦେଲ କି ନି, ମୁଇଁ କିଛି ବୁଝି ନାଇଁ ପାରିଲି, ପୁରା ହାର୍ଡ ହେଇଗଲା।
ନା, ଇଂଲିଶ ହେ ତ ଇଂଲିଶ ଟିକେ ହାର୍ଡ ଲାଗ୍ସି, ପାନି ଟିକେ ମିଶାଲେ ସୁଲକୋ ସୁଲକୋ ଯାଏସି।
ଓ ବାବୁ, ଶୁଣ ତ, ପଣ୍ଡିତ ତୁମ ଜାତକ ଦେଖେଇଥିଲି।
ହଁ? ହଁ।
କନ୍ୟାନୁ ବହୁତ ପ୍ୟାର ମିଲବା ବୋଲି ପଣ୍ଡିତ କହୁଥିଲା।
ନାଇଁ, ପଣ୍ଡିତ ତ କହୁଥିଲେ କି କନିଆ ଠାନୁ ବହୁତ ପ୍ୟାର ମିଲବା କହୁଥିଲେ। କାହାର କନିଆ ଠାନୁ ମିଲବା ନାଇଁ କହିଲେ।
ଯେ ଶୁନ ତ ଜୟ ପିଲା, ନିଜର ମାଇଝି କେନା ହାତ ଉଠାଲେ କେନୁ ପ୍ୟାରଟା ପାଇବ କହ ତ?
ହଁ, ହାତ କାହାକେ ଉଠାଲି ଗୋ?
ତମେ ହାତ ଉଠେଇଛ, ମର୍ଜି କହୁଛେ।
ତମର ଏ ନା, ଏ ନା ରେ, କେବେ ତ ହାତ କେବେ ଉଠାଲି ରେ? ଏ କେବେ ହାତ ଆଜ ତକ ମୁଇଁ ଗୋଡ଼ ନୁହେଁ ଉଠେ, ହାତ କେନ୍ତା ଉଠେଇଦେଲି ବୋଲି କହିଦେବା।
ହଁ, ତ କେନ୍ତା ଉଠେଇ ଗୋ? ସେଦିନ ସୋର କର ତ, ଯେନ୍ ଆମେ ସୋଫା ଦି ବସିଥିଲା।
ହଁ, ବସିଥିଲା।
ଆଉ ମୁଇଁ ତୁମର ଜାଙ୍ଗେ ହାତ ଦେଇଦେଲି।
ମୋର ଗୁଡ଼େ ହାତ ଦେଲୁ।
ବେଲେ ତୁମେ ମୋର ହାତକେ ଉଠେଇଦେଲ।
ହଁ, ଉଠେଇକରି ଅଲଗେଇ ଦେଲି।
ହଁ, ବେଲେ ହାତ ଉଠାଇଲ କାଇଁ?
ଇଟା ହାତ ଉଠେଇଦେଲି ବେଲେ ଇଟା ହାତ ଉଠାଲି। ଏନ୍ତା ହାତ ଉଠେଇ ମୁଇଁ ତତେ ପିଟଲି କା? ହେଟା ହାତ ଉଠାଲି ବୋଲି। ଏନ୍ତା ହାତ ଉଠେଇଦେମି ଯେ ତୁଇ ଘର ଛାଡ଼ିକିରି ପଲେଇ ଆଇବୁ ରେ ମାଇଝି। ଆଁ, ଦରଦ କଞ୍ଚା କଞ୍ଚା ରକତ ପିଇଦେମି।
ହଏ ରେ, ଇଟାକେ ପିଟି ଦେଲା ବସନ୍। ଦେଖ ତ, ମୋର୍ ଜୁଆ ସତେ ସତେ ପିଟି ଦେଲା କେ ବୋଲିକିରି ବି ତାକୁ କେତେ ରାଖି ଯାଉଥିଲି ଯେ।
ହଁ ଗୋ ମା, ହେଟା ଖାଲି ନୁହେଁ, ଆଉ କେତେ କଥା ଅଛି କହିଲା ସରେ ନାଇଁ, ବୁଝିଲୁ ତ?
ନାଇଁ ନାଇଁ, କାଣା ଅଛେ ବେଲେ କହ, କହ, ଏଇଟା ଟାଇମ କହ।
13 ଥର ଲେଖା କିଏ ରାନ୍ଧି କସି ଗୋ? 13 ଥର ଲେଖା ରାନ୍ଧି କହୁଥିବା ଯେ ରାନ୍ଧୁଥିବି ନ କେ ମୁଇଁ?
ଆଁ, ତୁମେ ମୋର୍ ଝିକେ 13 ଥର ରନ୍ଧେଇ ବୋଲୁଛ?
13 ଥର ଲେଖା ରନ୍ଧେଇ କହୁଛ ବେଲେ 13 ଦିନେ 13 ଥର ବି ନାଇଁ ରାନ୍ଧନ୍ କାଁ ଗୋ? ବୋଲେ ଆମର ପରିବାରଟା ଭୁକା ନା ମରେ କାଁ?
ଏ ବୁଆ, ଯେ ଶୁନ ତ, ଯଦି ନାଇଁ ରାନ୍ଧଲ ତୁମେ କାଣା ସିନେ ଖାଇସ?
ବୁଝଲ କାଁ ସାର୍, ମୁଇଁ ଇ କିଛି ଦିନ ପରେ ବିହା ହେବାର ଭିତରେ ମୁଇଁ ରନ୍ଧା ବଢ଼ା, ଖୁରି ଗିନା ଧୁଆ ଧୁଇ, କପଡ଼ା କଚା, ବର୍ତନ ମଜା, ମୁଇଁ ଇ ତାର ମାନେ ଆମର ମାଟ ଲିପା, ଗୋବର ଲିପା ସବୁ ଶିଖିଗଲିନ। ମୁଇଁ ଯଦି ଲେଡିଜ ହେଇଥିତି ବେଲେ କାହାର ଗୋଟେ ଭଲ ବହଟେ ହେଇପାରିଥିତି ବୋଲି ଭାବୁଛେଁ।
ସବୁ।
ମାନେ ଏତେ ଅଭ୍ୟାସ ହେଇଗଲାନ ମୋର। ଧନ୍ୟ ମୋର କନିଆ।
ହଁ ମା, 13 ଦିନେ 13 ଥର ରନ୍ଧେଇ କହୁଛନ୍ ଯେ ହପ୍ତାକ ଥରେ କହିତେ ହେଲେ ବାସି କସି କରି ରଖିଦେତି।
ତୁଇ ମୋର୍ ଝିଅକେ ବାସି ଖାଇବା ଲାଗି ଦେବୁ? ହେଁ? ସବୁଦିନ ତତେ ତତେ ଖାଇବା ଲାଗି ଦେବାର କଥା।
ହଁ ଗୋ ମା, ମୁଇଁ ମୋର ଇନଷ୍ଟାଗ୍ରାମ ତେ ଅପଡେଟ୍ ନି ହେବାର ଯେ ମୋର ଫଲୋୱର୍ସ କମି ଯାଉଛନ୍, ଆଉ ମୁଇଁ ଇଥି ପାଇଁ ରାନ୍ଧବା ଲାଗି ଅଲଗା ଟାଇମ୍ ବରାମି ତାଙ୍କର ଲାଗି।
ତୋର ଫୋନ କେ ପଲା ଭାଙ୍ଗମି, ଇଥି ଲାଗି ବୋଲିକରି ସବୁ ନାଟ ବାହାରୁଛେ।
ନା ନା ନା, ହେଟା ମୋର ଫୋନ ନା, ମୋର ଘିନଲା ଫୋନ। ହେ ଫୋନ ପୁନା ଭଙ୍ଗା ଭଙ୍ଗି ନାଇଁ। ତୁମର ସମ୍ପତ୍ତି ତୁମେ ଭାଙ୍ଗଛ।
ଶୁନ ଜୟ ପିଲା, ମୁଇଁ ଜାନି ସାରିଲି ନ, ସବୁ ଇଟାର ଭୁଲ ହେ। ତୁମେ କି ନି, ଚାଲ ଚାଲ ଚାଲ, ଭାତ ଯୋଡ଼େ ଖାଇଦେବ ଚାଲ।
ଏତେ ପ୍ୟାର ସେ କହିବ ବୋଲେ ଆଉ ନାଇଁ ଖାଇଦେମା କା? ଇ ଯେ କାଣା ରାନ୍ଧିଛ ସାର୍?
ଇ ପଖାଲ ଭାତ ଆଉ ଶାଗ।
ଶାଗ। ଆଚ୍ଛା, ଇ ଶାଶୁ ମା, ଗୋଟେ ପ୍ରଶ୍ନଟେ ପଚରାମି କା? ଇ ଆମେ ଟୁକେଲ ଦେଖି ଯାଇଥିଲୁ ଯେ ଶାଗ, ଆମେ ପିନ୍ଧାନି କରି ଯାଇଥିଲୁ ଯେ ବି ଶାଗ ରାନ୍ଧିଥିଲ, ଲେଉଟେନ୍ ଆଇଲା ବେଲେ ବି ଶାଗ ରାନ୍ଧିଛ। ଆଜ୍ କା ମୁଇଁ ଆସିଛେ, ଆଜ୍ ବି ଶାଗ ରନ୍ଧା ହେଇଛେ ବୋଲେ ଘରକେ ଆର୍ କାଁ କରି ଖାଇବା ଲାଗି ଡାକୁଛ? ଡାଇରେକ୍ଟ କେନ ଶାଗ ବୁନିଛ ଯେ ଚାଲ ଦେଖେଇଦେବ, ଚୋରି କରି ପଲେଇ ଆମି।
ଚାଲ ବାବୁ, ମୁଁ ଦେଖେଇ ବାରିଆଡ଼େ ଚାଲ, ଦେଖେଇଦେମି।
ହାୟ ଗୋ, ଗାଈ କେ ଚରେଇ ନଉଛ?
ହେ, ମତେ ଗାଈ କେନ୍ତା କହେସ ଗୋ? ମୁଇଁ ବଲଦ ଆଏ?
ହେ ଝୁରି ଟିକେ ପାତଲଘଣ୍ଟା ଟିକେ ପୁଡ଼େଇ ଦେମି, ଚାଲ ଖାଇଦେ।
ନାଇଁ ଗୋ ମା, ଥାଉ ତୁମର ସେ ଝୁରି ଚିଟକା ତୁମର ପାଖେ ଥାଉ, ତୁମର ଝିକେ ଦିଅ ଖାଇବେ।
ମୋର୍ ଲୁନା ରେଡି ଅଛେ, ଜଲ୍ଦି ପଠ ତୁମର ଝିକେ। ମୁଇଁ ରେଡି ଅଛେ, ମୁଇଁ ନେଇକରି ଯାଉଛେ, ହେଲା।
ଏ ଇନୁ ବଇଛୁ କାଣା? ତୋର ବୁଚକା ପୁଟା ଧର ଆଉ ତୋର ଶାଶୁ ଘରକେ ପଲା।
ଯାଉଛେ।
ଆଉ ଶୁନ, ଏନ୍ତା ଯଦି ଭୁରକୁଟି କରି ଯଦି ଆଇଲୁ କି ନି, ସବୁଦିନ ଲାଗି ଆମର ଘର ଦରବାଜା ବନ୍ଦ।
ବେଲେ ମୁଇଁ ବାହାର ଆଡ଼ୁ ପଲେଇ ଆଇମି।
ହଁ, ଆଇବୁ ଯେ ମୂଷା ମରା ଘିନିକି ରଖିଥିମି।
ନାଇଁ ସାର୍, କହବ ବୋଲେ ଆମର୍ ପାଖେ ବି ମୂଷା ମରା ଦୁକାନ ଅଛେ, ମୁଇଁ ବି କିଛି ସହଯୋଗ କରିପାରମି। ଫୋନ୍ ଫୁନା କରବ, କଥା ଲାଗମା।
ଏ ଯେ ପିଲା ନାଇଁ ଲାଗେ, ମୋର୍ ଝି ଯାଉଛି ଯେ ଭଲସେ ରହବା ଆଜକାଲି, ତାକେ ବୁଝେଇ ଦେଇଛେ ସବୁ।
ଠିକ୍ ଅଛି।
ଯାଉଛେ।
ବାହାରଲୁ ଶ୍ୱଶୁର, ବାହାରଲୁ।
ହଁ, ଘରେ ଥା। ଶୁନ, ଆଉ ଜୟ ପିଲା ସାଙ୍ଗେ ଝଗଡ଼ା ଝଗଡ଼ି ନାଇଁ ଲାଗବୁ ନ।
ହଁ, ଆସୁଛେ।
ହଁ, ଭଲସେ ଥିବୁ।
ବେଟା, ଜାଣା ଅସୁବିଧା ହବା ବାପାକେ ସୋ ରଖିଥିବୁ।
କା ବୋଇଲ?
ନାଇଁ, ମାକେ ସୋ ରଖିଥିବୁ।
ପହଞ୍ଚିଲେ ଫୋନ କରବୁ।
ହଁ ମା।
ଆଉ ଝଗଡ଼ା ଝଗଡ଼ି ଲାଗିକିରି ଘରକେ ନାଇଁ ଆଇବୁ।
ଚલો ଗୋ।
ଚାଲ ଚାଲ, ଆସ।
ହଁ।
କାଁ ହେଲା, କାଁ ହେଲା? ହଇରେ ମା, କାନ୍ଦୁଛୁ କାଁ ହେଲା ଯେ?
କାଣା ହେଇଛେ?
ରହ ତ ଗୋ।
ତୋତେ କହୁଥିଲି ନା ମା, କୁକୁର ଲେଞ୍ଜ କେବେ ଚାଟ ନି ଆଏ।
ହଜି, କାଁ ହେଲା କାନ୍ଦୁଛୁ ଯେ ହେଟା ତ କହରେ।
ଆବେ 15 ଦିନ ହେଲା କିନି ଫେର ମାରପିଟ।
ଫେର ମାରପିଟ ହେଲନ ଏଇଟା ତମେ? ହେ ମୋର ଜୟ କେ କିନି ଗଲେ ପୁରା ସାବାଟ କରିଦେମି।
ହେ ମା, ମୁଇଁ ଆଉ ନି ରହେନ, ମୁଇଁ ଯାଉଛେ ତୋର ନିକେ।
ତତେ ଆଇବାର ଦରକାର ନାଇଁ ନ, ଆମେ ଯାଉଛୁ ହେଲା, ସବୁ ସମାଧାନ କରିକିରି ଆସମା।
ମା ଶୁନ।
ହଁ, ତୁଇ ରଖ ତ ରଖ, ଆମେ ସବୁ ବୁଝଲୁ ନା, ରଖ।
ଆସୁ, ଦେଖବା ତାର ଝିକେ କେନା ପିଟିଛେ ଯେ। ଆସୁ।
ହେ ଗୋ, ସେ ଜୟ ପିଲା ପୁରା ମାରପିଟ କରୁଛନ୍, ଚାଲ ଯିମା ଚାଲ।
ଚାଲ ଚାଲ ଚାଲ।
କାନ୍ଦୁଛେ କେତେ ନି?
ସାଇକେଲ ତ, ସାଇକେଲ ତ।
କେତେ ବେଲେ ବି ମନୁଷ୍ୟ ସାଥ ନାଇଁ।
ଚପଲ ହେଇଗଲା।
ହେ ଗୋ, ଉତର ଗୋ, ଉତର, ଉତର। ନିନି।
ହେଲା।
ଏ ମା, କେତେ ପିଟି ଦେଇଛେ ଦେଖ ଗୋ, ଲାଲ କରିଦେଇଛେ ପୁରା।
ବାପା ଗୋ, ତୁମର ପିଟି ବେଲେ ତୋତଲା ଆଡ଼ କରିଦେଇଛି ଆଉ।
ମୋର ଜୟର ଏତେ ସାହସ, ମୋର ଝିକେ ପିଟିକି ମୁହଁ ଲାଲ କରିଦେବା। ହେ ଗୋ ଜୟ ପିଲା।
ବେଟା, ତମେ ଚୁପ କର, ମୁଇଁ ଜୟ ପିଲା ଡାକୁଛେ। ଓ ଜୟ ପିଲା, ଜୟ ପିଲା, ଘରୁ ବାହାର ନାଇଁ, ବାହାର ତ। ଓ ଜୟ ପିଲା।
ବାପା ଗୋ, ତାପରେ ନି ବାରଣ କରନୁ, ତାକର ଦେହ ବହୁତ ଆଟିଟ୍ୟୁଡ ଅଛେ, ଯାଉ ପଲାଉ ଆମେ।
ଏଟିଟ୍ୟୁଡ? ହେ ଜୟ ପିଲାର ଏଟିଟ୍ୟୁଡ ଆଜିକା ମୁଇଁ ଭାଙ୍ଗମି। ତାଙ୍କର ଏତେ ବଡ ସାହସ, ମୋର ଝିକେ ହାତ ଲଗେଇଦେବେ? ତାଙ୍କର ହାତ ନା ଭାଙ୍ଗିଲେ ଠିକ ଥିଲା କବ।
ଏ ମା, ଯାଉ।
ଏ ମା, ଜିମା ଯେ, ଆମେ ଯେହେତୁ ଆଇଛୁ ବେଲେ ଜୟ ପିଲାକେ ଭେଟି କରି ଜିମା। କେନ୍ତା ତମେ ହାତ ଲଗେଇଦେବେ? ହେ ଚାଲ ଜିମା।
ମା ଶୁନ ତ, ବାପା ଗୋ।
ତୁଇ ଥାଇନୁ, ଆମେ ଆଉଛୁ। ଜୟ ପିଲା।
ହଁ।
ବାବୁ, କାଣା ହେଲା?
ଆକ୍ଚୁଆଲ କଥା କାଣା କେ, ତମର ଝି ରୁଟି ବନେଇଛେ, ଆସ ଖାଇବ ବଏଲା। ଆଉ ମୁଇଁ ଗଲି ବସଲି ଖାଇବାର୍ ଲାଗି। ଦେଖିଦେଲି ଯେ ସେଟା ରୁଟି କାଣା ଷ୍ଟିଲ୍ ଲେଖା ରୁଟି, ଛିଡ଼ବାର୍ ନାଇଁ, ଚାବି ଦେଲେ ଦାନ୍ତ ଭାଙ୍ଗିଯିବା।
ବେଲେ ମନା କରିଦେଇଥି ତ, ନାଇଁ ଖାଇଥି ତ।
ହଁ, ପହଲା ତ ହେଟା ନାଇଁ ଖାଏ ବୋଲିକିରି ମନା କଲି, ତାରପରେ ତ ତୁମର ଝି କୁଟି ବସଲା। ଆଉ କହିଲା କି ମୋର୍ ହାତ ରାନ୍ଧଲା ରୁଟି, ମୋର୍ ବନାଲା ରୁଟି ନାଇଁ ଖାଅ ବଏଲା। ଆର୍ ଯେନ୍ ହିସାବେ କୁଟିଛେ, ଓହୋ, ସେ ତ କୁଟିଛେ, ମତେ ନାଇଁ ଲାଗବାର୍ ମୁଇଁ ଆଉ 2-4 ଦିନ ଉଠି ପାରମି ବୋଲି। ହଁ, ହାତ ଗୁଟେ ବି ଯାଇଛେ, ଗୋଡ଼ ଗୁଟେ ବି ଯାଇଛେ, ମୁଡ ବି ଯାଇଛେ। ବାह, ଏ ଶୁଣ ତ, ତୁମର ଝି ବିହା ନାଇଁ ହେବାର ଆଗରୁ କାଣା କୁସ୍ତି କୁସ୍ତା ଖେଲୁଥିଲା? ଆଁ? ମରଦ ଲେଖା ଝିଟେ ଜନ୍ମ କରିଛ ଏଟା। ଯଦି ଝି ବଦଲା ବଲଦଟେ ଜନ୍ମ କରିଥାନ୍ତ ବୋଲେ ଏକଡ଼ ଏକଡ଼ ଏକଲା ଜୁତି ଦେଇଥାନ୍ତା। ବିଶ୍ୱାସ କର।